Love you.
ନମସ୍କାର।
ସମସ୍ତେ ଭଲ ଅଛନ୍ତି?
କେତେ ଭଲ ଅଛନ୍ତି? ବାପରେ!
ତିତଲି ସମସ୍ତେ ଦେଖୁଛନ୍ତି? ଟିକେ ଜୋରେ
ଆଉ
ଶୁଣା ହେଲାନି।
ସମସ୍ତଙ୍କ ଏକ୍ସାଇଟମେଣ୍ଟ ଦେଖିକି ଜଣା ପଡ଼ିଯାଉଛି କି ତିତଲି କେତେ ଲୋକ ଦେଖୁଛନ୍ତି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଯେଉଁମାନେ ଅଛନ୍ତି, ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ସମସ୍ତଙ୍କ ମୁହଁରେ ହସ ଦେଖିକି ଜଣା ପଡ଼ିଯାଉଛି ସମସ୍ତେ କେତେ ଭଲସେ ଅଛନ୍ତି।
ସର୍ବପ୍ରଥମେ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୋର ପ୍ରଣାମ, ବହୁତ ବହୁତ ଧନ୍ୟବାଦ ଯେ ଏତେ ବଡ଼ ଷ୍ଟେଜକୁ ସ୍ପେଶିଆଲି ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆସିକି ଷ୍ଟେଜ ଉପରେ ଚଢ଼ିବା ପାଇଁ। ଆଉ ସ୍ପେଶିଆଲି ସେଇମାନଙ୍କ ପାଇଁ ଥରେ ଜୋରଦାର କରତାଳି ହେଇଯାଉ ଯେଉଁମାନେ ଏ ଅର୍ଗାନାଇଜେସନ୍ କରିଛନ୍ତି, ଯାହାଙ୍କ ପାଇଁ ଆମମାନେ ଆସିକି ଆପଣମାନଙ୍କ ସାମ୍ନାରେ ପହଞ୍ଚି ପାରୁଛୁ। ଆଉ ସ୍ପେଶିଆଲି ଆପଣମାନଙ୍କ ପାଇଁ ଏତେ ବଢ଼ିଆ ଅଡ଼ିଏନ୍ସ ଅଛନ୍ତି, ମୁଁ ସବୁବେଳେ ଶୁଣିଥାଏ, ଆଜି ପ୍ରଥମ ଥର ପାଇଁ ଆମ ମଞ୍ଚରେ ଚଢ଼ିବାର ସୁଯୋଗ ପାଇଛୁ, ତେଣୁ ଆପଣମାନଙ୍କ ପାଇଁ ଥରେ ଜୋରଦାର କରତାଳି ହେଇଯାଉ।
ବାସ୍ ବାସ୍, ଜୋରେ। ସୋ ସେମ୍, ମୋର ସମସ୍ତଙ୍କୁ ନମସ୍କାର ଆଣ୍ଡ thank you ଜଣେଇବି ଏଠାକାର କମିଟି ମେମ୍ବର୍ସ ମାନଙ୍କୁ ଯେଉଁମାନେ ମୋତେ ଏଠିକି ଇନଭାଇଟ୍ କରିଛନ୍ତି। ଠିକ୍ ଅଛି, ତ ଆପଣମାନଙ୍କ ପାଇଁ ଅର୍ଜୁନ ଫାର୍ଷ୍ଟ ଗୋଟେ ଗୀତ ଗାଇଦେବେ। ମୋର ଭଏସ୍ ଏତେ ଖରାପ ଯେ ମୁଁ ଗାଇପାରିବିନି, ସେ ଗାଇବେ ଆପଣମାନଙ୍କ ପାଇଁ।
ଦୁନିଆ ଭୁଲି ଯେବେ ପାଇଲୁ ମତେ ଭଲ, କଣ୍ଟାରେ ଚାଲୁଥିଲି ବରସି ଗଲା ଫୁଲ, ତୁ ନଥିଲେ ମୁଁ କିଛି ନୁହେଁ, ତୁ ନଥିଲେ ମୁଁ କିଛି ନୁହେଁ, ଆ ଛାତିରେ ଥା, ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା, ମୁଁ ରକତେ ଲେଖିଛି ନା।
ଓହୋ, କାହା ନାଁ ଲେଖିଛ କହିଦିଅ। ଗୀତ ତ ଗାଇଲେ, ରକତରେ କାହା ନାଁ ଲେଖିଛ କୁହ।
ଆଚ୍ଛା, ମୁଁ ଗୋଟେ କଥା କହିବି, ଆମେ ପୁଅମାନେ ତ ରକ୍ତରେ ଲେଖୁ, କିନ୍ତୁ ଝିଅମାନେ ଖାଲି ଲେଖା କରାନ୍ତି, ଠିକ ନା ନାହିଁ?
ଆମେ ପେନ୍ ପେପରରେ ଲେଖିକି ରଖୁ, ଭାଙ୍ଗିକି ତାକୁ ଡାଏରୀ ଭିତରେ ସାଇଜ କରିକି ରଖୁ।
ଭାଇମାନେ, ମୁଁ ଠିକ କହିଲି ନା ଭୁଲ କହିଲି? ଝିଅମାନେ,
ହଉ ଠିକ ଅଛି, ହଉ ଠିକ ଅଛି। ଆଜି ତ ସୁଟିଂ ଅଫ୍ ଥିଲା, ସଟରଡେ ସଣ୍ଡେ ଅଫ୍ ଥିଲା, ଘରେ ରେଷ୍ଟ ନେବା କଥା। ତମେ ମତେ ନିଆଳି କାହିଁକି ନେଇକି ଆସିଛ ଫାର୍ଷ୍ଟ କୁହ।
ଆରେ ତମେ ଜାଣିନ କି ଇଏ ନିଆଳିର ଦର୍ଶକମାନେ ବହୁତ ପାୱାରଫୁଲ।
କ'ଣ?
ଓକେ
ଆଚ୍ଛା, ତାଳି ତ ବାଜୁନି, କେମିତି ଜାଣିବି ମୁଁ ପାୱାରଫୁଲ ବୋଲି?
ଭାଇ, ଟିକେ ମୋ ଇଜ୍ଜତ ରଖ, ମୋ ହିରୋଇନକୁ ଡାକିକି ନେଇକି ଆସିଛି ନିଆଳି, ଦେଖିଲ?
ଚିଲେଇକି ଜଣେଇଦେବେନି। ବାସ୍ ବାସ୍, ଏବେ ଜାଣିଲେ ପାୱାରଫୁଲ ବୋଲି।
ଆଉ ଗୋଟେ କଥା, ଆକ୍ଚୁଆଲି କ'ଣ ହଉଛି, ଆମ ସିରିଏଲ ତିତଲିରେ ଗୋଟେ ବଦମାସ ଅଛି, ଆପଣ ସମସ୍ତେ ଜାଣିଛନ୍ତି, ଚନ୍ଦନ। ପ୍ରତ୍ୟେକ ଦିନ ସେ ଆମକୁ ହଇରାଣ କରୁଛି। ମୁଁ କେବଳ ତାଠୁ ବଞ୍ଚିବା ପାଇଁ ଏଠିକି ତୁମକୁ ନେଇକି ଆସିଛି।
ଆଚ୍ଛା, ନେଇକି ଆସିଛ ତ ଷ୍ଟେଜ୍ ଉପରେ ତ ଖୋଲା ବେଲା ବୁଲିଲେ ସେ ଦେଖିଦବ, ନେଇକି ମତେ ପଳେଇବ।
ହେ, ଆସିକି ଆସୁ ଆସୁ ଏଠିକି, ଏ ଦର୍ଶକମାନେ ତା ଅବସ୍ଥା କ'ଣ କରିବେ ଦେଖିବ। ଏଠିକି ଚାଲିକି ଆସିବ, ଆସୁ।
ଯଦି ଆସିଛେ, ଯଦି ଆସିଛେ କଣ ଆସିଲେ ବାଡ଼େଇବା ତ?
ଆସିପାରିବନି, ଆସିପାରିବନି।
ରେଡି ସମସ୍ତେ ବାଡ଼େଇବାକୁ?
ଆରେ ତାକୁ କାହିଁକି ଡାକିବା?
ଚିଲେଇକି ଗୋଟେ ହଉ।
ଯଦି ଚନ୍ଦନ ଆସିକି ତିତଲିକୁ ହଇରାଣ କରେ, ଆପଣମାନେ ପ୍ରୋଟେକ୍ଟ କରିବେ କି ନାହିଁ?
ଦେଖ, ନିଆଳି ଲୋକ କେତେ ପାୱାରଫୁଲ ବୋଲି କହୁଥିଲେ, ଏବେ ପାୱାରଫୁଲ ନାହାନ୍ତି ନା କହିସାରିଲେଣି ଟିକେ।
ଏ ଟୋକାଟା ପୁରା ବାଳୁଙ୍ଗାଟା। ଆଉ ଦେଖ, ସେ ଚେୟାର ଉପରେ ଚଢିକି ଠିଆ ହେଇଛି, ତାକୁ ଟିକେ ଟାଇମ୍ ମିଳନ୍ତା, ସେ ଆସିକି ଜିମି ଉପରେ ବସିଯାନ୍ତା।
ଚେୟାର ଉପରେ ଯିଏ ଚଢିଛି ଚନ୍ଦନକୁ ଆଗ ବାଡ଼େଇବ।
ହଉ, ତାହେଲେ ଚନ୍ଦନକୁ ଡାକିବା କି? ଡାକିବାନି? ଡାକିବା ତ?
ଡାକ ଡାକ ଡାକ।
ତ ପ୍ଲିଜ welcome ଆମର ବଦମାସ, ତିତଲିର ବଦମାସ ଚନ୍ଦନକୁ। Please put your hands together for Chandan. ଏପଟେ ତମେ,
ଚନ୍ଦନ ଆସିଗଲା ଏବେ, ବାଡ଼ାଅ।
ଅର୍ଜୁନ ମହାନ୍ତି ଭାବିଛି ଚନ୍ଦନ ହଉଛି ଗୋଟେ ଛୋଟିଆ ମୋଟିଆ ଲୋକ, ଆଉ ସେ ତିତଲିକୁ ବଞ୍ଚେଇକି ନେଇକି ଆସିକି ଆପଣମାନଙ୍କ ମଝିରେ ଲୁଚେଇ ଦବ।
ତମକୁ ଏଠିକି ଡାକିଥିଲା କିଏ?
କିଏ ଡାକିଥିଲା ମାନେ ମୋ ଭାଇମାନେ ଡାକିଛନ୍ତି ମତେ ଆଜି ସପୋର୍ଟ।
ଡାକିଥିଲେ
ଆଜି ମୋ ଭାଇମାନେ ମତେ ସପୋର୍ଟ କରିବେ। ମୁଁ ଜମା ନୁହଁ, ତମେ ଭାବୁଛ ତମେ ତିତଲିକୁ ଲୁଚେଇବା ପାଇଁ ଆଣିଛ, କିନ୍ତୁ ମୁଁ ଆଜି ରିଭେଞ୍ଜ ନେବା ପାଇଁ ଆସିଛି।
ଆରେ ଇଏ କ'ଣ?
ମାନେ କଣ ଟୋଟାଲ ଷ୍ଟେଜ ଉପରେ ରିଭେଞ୍ଜ ନବ ତମେ?
ଅବଭିୟସଲି ମୁଁ ରିଭେଞ୍ଜ ଏଇଥିପାଇଁ ନେବି, ମାନେ କୋଉ ଶାସ୍ତ୍ରରେ ଲେଖା ହେଇଛି?
ଆରେ ତିତଲି କୋଉଠି?
ମୁଁ କହିଲି ଏଇଟା ଠିକ ହେଇଛି କି ନାହିଁ ମୋ ସାଙ୍ଗରେ ତମେ କହିବ।
ୱିଦାଉଟ୍ ଇନଭାଇଟେଡ ଗୋଟେ ଲୋକ ଆସିକି ଏଠି ଏତେ କଥା କହୁଛି, ଆପଣ ମାନେ ସବୁ ଚୁପ୍ ଅଛନ୍ତି।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି
ଏତେ ଲୋକ ଗୋଟେ କଥା କହୁଛି ଷ୍ଟେଜ ଉପରେ ଆସିକି,
ଆଦୌ ନୁହଁ, ମୋ ସହିତ ଠିକ ହେଇଛି କି ଭୁଲ ହେଇଛି ମତେ କହିବ।
ସେପଟେ ଭାଇ କହିଲେଣି ବନ୍ଧୁକ ବାହାର କର।
ମୁଁ ତ ମୋ ସ୍ତ୍ରୀକୁ ଧରିକି ଶାନ୍ତିରେ ରହିଥିଲି, ହଁ କି ନା?
ନନ୍ଦିତା ସାଙ୍ଗରେ ମୁଁ ବାହାସାହା ହେଇକି ଛୁଆ ପିଲା କରିବା ଚିନ୍ତାରେ ରହିଥିଲି। ଇଏ ମାନେ ଇଏ ସ୍ୱାମୀ ସ୍ତ୍ରୀଙ୍କର କଣ କୁଣ୍ଡେଇ ହଉଥିଲା।
ଆରେ ତମ ସ୍ତ୍ରୀ ମୋ ପଛରେ ଗୋଡେଇଲା, ମୁଁ କଣ କରିଥାନ୍ତି?
ତା ମାନେ ତମେ କହୁଛ ତମ ମାନେ ତମେ ଗୋଟେ ହିରୋ ଲୋକ, ତମ ପଛରେ ଯାହା ଯାହା ସ୍ତ୍ରୀ ସବୁ ଗୋଡେଇବେ, ତମେ ସବୁ ସ୍ତ୍ରୀଙ୍କୁ ନେଇକି
ତମ ସ୍ତ୍ରୀ ତମ ପାଖରେ।
ମୁଁ କଣ
ତମ ଘର
ଗୋଟେ ସେକେଣ୍ଡ, ଗୋଟେ
ସେଇଟା
ଭିତରେ ରଖିବ।
ସେକେଣ୍ଡ।
କହିଲି?
ଆଉ
ସିଏ ମୋ ସ୍ତ୍ରୀ, ସିଏ
ସ୍ୱାମୀ କି ତମେ ଏଠି ସମସ୍ତଙ୍କ ଆଗରେ ଏମିତି କେମିତି କହିପାରୁଛ?
ହଁ, ଏକ୍ଜାକ୍ଟଲି।
କେମିତି ତମ ସ୍ତ୍ରୀକୁ ନିଜ ଅକ୍ତିଆରରେ ରଖିଥିଲ?
ଅକ୍ତିଆରେ ଭାଇ ମୁଁ କିଛି ଦିନ ପାଇଁ ଜେଲ ପଳେଇ ଗଲି, ତା ଭିତରେ କାଣ୍ଡ କାରସାଦି କରି ସ୍ୱାମୀ ସ୍ତ୍ରୀ ମୋ ସ୍ତ୍ରୀକୁ ପଟେଇ ଆଣି ଘର ଭିତରେ ରଖି
ସ୍ତ୍ରୀକୁ ପକେଟରେ ପୁରେଇକି ରଖିଲନି?
ଆରେ
ଇଏ ଖେଳ କରି।
ଇଏ ତ ହାତ ପାତ କାଟିକି କହିଲା ତାକୁ ବାହା ହବ ବୋଲି। ସେ ଝିଅ ମତେ ଭଲ ପାଉଥିଲା। ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ଯଦି ମୋ ସହିତ ସବୁବେଳେ ପଙ୍ଗା ନଉଛ।
ନା ନା, ପଙ୍ଗା ନୁହଁ, ଆଜି ମୋ ଭାଇମାନେ କହିବେ ଯେ ମୋର ଗର୍ଲଫ୍ରେଣ୍ଡ ମୋ ସ୍ତ୍ରୀକୁ ଯୋଉ ଇଏ ପଟେଇ ପାଟେଇକି ନେଇକି ଗଲା ତା ଘରକୁ, ସେ ଠିକ କରିଛି କି? ତ ଏବେ ମୁଁ ୟା ସାଙ୍ଗରେ ଯାହା କରିବି ଠିକ କରିବି ନାହିଁ ମତେ କୁହ।
ହଁ, ରାଇଟ୍
ଏବେ ମୁଁ ୟା ସହିତ ଯାହା କରୁଛି, ଆଉ ଯଦି ମୋ ଭାଇମାନେ କହିବେ ଯେ ଚନ୍ଦନ ପଟ୍ଟନାୟକ ଭୁଲ, ମୋ ରାଣ ତମ ମାଣ୍ଡୁକୁ ଅନ୍ୟ ଲୋକ ସବୁ ନେଇଯାଆନ୍ତୁ।
ଭାଇ, ଠିକ ଅଛି ନା ନାଇଁ? ଏଇ ଏ ଟୋକା
ଏବେ କୁହ, ଚନ୍ଦନ ପଟ୍ଟନାୟକ ଠିକ ନା ଭୁଲ?
ଯୋଉମାନେ ମୋ ସାଥ ନଦେବେ, ମୋ ରାଣ ମୁଁ ଆଜି ଏଠି ତପସ୍ୟା କରିକି ଯିବି, ଠାକୁରଙ୍କୁ ଡାକିକି ଯିବି। ଅଛ ତ? ସିଏ ମୋ ମାଣ୍ଡୁକୁ ଦୂର ଦେଶକୁ ପଠେଇଛି
ଶୁଣ ଚନ୍ଦନ, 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 ୱେଟ୍ ୱେଟ୍, ଚନ୍ଦନ, ତିତଲି ୱେଟ୍।
ପଲିଟିକ୍ସ ପକେଇକି ଲୋକଙ୍କୁ ଏମିତି ତାଙ୍କ ସାଇଡକୁ ନବା କି ଆଙ୍କଠୁ ଶିଖିବ।
ଯଦି ଆମେ ମଞ୍ଚକୁ ଆଜି ଆସିଗଲେଣି, ଆଜି ଗୋଟେ ଟାସ୍କ ହେଇଯାଉ ଚନ୍ଦନ ଆଉ ଅର୍ଜୁନ ଭିତରେ। ସେଠି ବି ପଙ୍ଗା, ଏଠି ବି ପଙ୍ଗା। ଆଜି ମୁଁ ହେବି ଚନ୍ଦନ, ସିଏ ହବ ଅର୍ଜୁନ। ରେଡି?
ନା? ଠିକ ଅଛି, ତମ ପ୍ରପୋଜାଲରେ କେଇ ଜଣ ରାଜି? ମୋ ସପୋର୍ଟରେ କେତେ ଜଣ ଅଛନ୍ତି, ତମ ସପୋର୍ଟରେ କେତେ ଜଣ ଅଛନ୍ତି? ଆଉ ତମ
ତାହେଲେ ଆଜି ସିଏ ଅର୍ଜୁନ ହବ, ତିତଲିକୁ ପ୍ରପୋଜ କରିବ, ଠିକ ନା ନାହିଁ?
ନା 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 ନା, ପ୍ରପୋଜ ପଛରେ କରିବି, ଆଗେ ମୁଁ ଦେଖିବି ମୋ ସପୋର୍ଟରେ କେତେ ଭାଇମାନେ ଅଛନ୍ତି। ଯୋଉମାନେ ମୋ ସପୋର୍ଟରେ ଅଛ, 1 2 3 କହିବି, ଜଣା ପଡ଼ିବା ଦରକାର ମୋ ନିଆଳି ଭାଇମାନେ ମୋ ସପୋର୍ଟରେ ଅଛନ୍ତି। ରେଡି? ଯେତିକି ଯେତିକି ଚିଲେଇବେ ସବୁ ମୋ ସପୋର୍ଟରେ।
ଦେଖିବା ମୋ ସପୋର୍ଟରେ କେତେ ଜଣ ଅଛନ୍ତି।
ତିତଲି ସପୋର୍ଟରେ ଯୋଉମାନେ ଛିଡାଅ।
ତାହେଲେ ଇଏ ପ୍ରପୋଜ କରିବ ଆଜି, ଦେଖିବା।
ତମେ ଏଡେ ଇଏ ନା ଲୋ।
ଓକେ, ତାହେଲେ ଟାସ୍କ।
ମୁଁ କହିଲି ମୋ ସପୋର୍ଟରେ କେହି ନାହାନ୍ତି, ମୋ ସପୋର୍ଟରେ କୋଉମାନେ?
ଆଉ ମୋ ସପୋର୍ଟରେ କୋଉମାନେ?
ସେ ମାଉସୀ ଠିଆ ହେଇକି ମତେ କହିଲେଣି।
ମାନେ ଗୋଟେ ଅର୍ଜୁନ ମହାନ୍ତି
ତମ ସପୋର୍ଟରେ କେବଳ ପଛପଟ, ଆମ ସପୋର୍ଟରେ ଆଗପଟ।
ମୋ ସପୋର୍ଟରେ କୋଉମାନେ?
ତମ ସପୋର୍ଟରେ ସବୁ ଗଜା ଗଜା ମାନେ, ଯେତିକି ଗଜା ଗଜା ସବୁ ତମ ସପୋର୍ଟରେ,
କୋଉମାନେ ରହିବେ।
ଆଉ ଯେତିକି ମୂଳ ସବୁ ତାଙ୍କ ସପୋର୍ଟରେ, ଆଉ ତାପରେ ଯେତିକି ଅଗ ସବୁ ମୋ ସପୋର୍ଟରେ।
ଆଚ୍ଛା, ଯେତିକି ବର୍ତ୍ତମାନ ଯଦି ଚନ୍ଦନ ଆମ ଗହଣରେ ଆସିକି ପହଞ୍ଚିଲେଣି, ତାହେଲେ ଚନ୍ଦନ ବର୍ତ୍ତମାନ ତିତଲିକୁ ପ୍ରପୋଜ କରିବେ। ରେଡି? ଦେଖିବା ତ ଗୋଟେ ନୂଆ ଷ୍ଟାଇଲ, ଠିକ ଅଛି, ଦେଖାଯାଉ।
ତାହେଲେ କଣ ତିତଲି ଅର୍ଜୁନକୁ ଛାଡିକି ଚନ୍ଦନ ପାଖକୁ ପଳେଇବ?
ମାନେ କଣ ମୁଁ ପ୍ରେମ କରିପାରିବିନି?
କିନ୍ତୁ ଏତିକି ବିଶ୍ୱାସ ଅଛି, ଯଦି ତା ୱାଇଫକୁ ମୁଁ ପ୍ରପୋଜ କରି ପଟେଇ ନେଇଥିଲି, ସେ ଆଜି ପ୍ରପୋଜ କରି ଦେଖାଉ। ଯଦି ପଟିଲା ଅଲଗା କଥା, ଠିକ ନା ନାହିଁ?
ନା, ମୁଁ ମୋ ସ୍ୱାମୀ ପାଇଁ ବହୁତ ଲୟାଲ।
ଆଉ ଯଦି ମାନେ କି କେତେ କେତେ ବେହିଆ ଲୋକ ଦେଖ, ସମସ୍ତଙ୍କ ଆଗରେ ତା ସ୍ତ୍ରୀ କହୁଛି ମତେ ପ୍ରପୋଜ କର,
ଆରେ ଶୁଣ, ଇଏ ତିତଲି ପୃଥିବୀ ପ୍ରଳୟ ହେଇଗଲେ ବି ସେ ଅର୍ଜୁନକୁ ଛାଡ଼ିକି ଯିବନି, ପ୍ରୁଭ କର।
ମୁଁ କଣ କରିବି?
ଯଦି ସେ ତମଠୁ ଭଲ ପ୍ରପୋଜ କଲା, ମତେ ଏଠି ବାଜିରେ ଲଗେଇଦେଲ ଏତେ ଲୋକଙ୍କ ସାମ୍ନାରେ।
ତିତଲି, ତମେ
ଶୁଣ ତିତଲି, ତିତଲି,
ଏତେ ଲୋକଙ୍କ, ରୁହ ରୁହ, ଏତେ ଲୋକଙ୍କ ସାମ୍ନାରେ ମତେ ବାଜିରେ ଲଗେଇବାଟା ଠିକ?
ସିରିଏଲକୁ ମାରିବ ନା କଣ?
ହଁ କି ନା?
ତିତଲି ଗୋଟେ କଥା, ତିତଲି ଗୋଟେ କଥା ଶୁଣ, ପାୱାର ତାଠୁ ଅଧିକା ମୋର, ସିଏ କଲେକ୍ଟର, ମୁଁ ହଉଛି MLA।
ତ ଅଫକୋର୍ସ ଯଦି ସେ ମତେ ବାଜିରେ ଲଗେଇଲା।
ପଇସା ମୋ ପାଖରେ ବହୁତ, ତା ପାଖରେ କିଛି ନାହିଁ, ସିଏ ଅଖା ବାୟା ହେଇକି ବୁଲୁଥିଲା।
ମୋ ପାଖରେ କିନ୍ତୁ ପାୱାର ଅଛି। ତମେ 5 ବର୍ଷ, ମୁଁ କିନ୍ତୁ ବୁଢା ହେବ ଯାଏ, ଠିକ ନା ନାଇଁ?
ତମ ପାଖରେ କଦଳୀ ଅଛି, କିଛି ନାହିଁ ତମ ପାଖରେ। ମୋ ପାଖରେ ଯାହା ଅଛି ତମ ପାଖରେ କିଛି ନାହିଁ। ମୋ ପାଖରେ ଦୁନିଆ ଗାଡି ଅଛି ଯୋଉଥିରେ ମୁଁ ତିତଲି, ତିତଲି ତମେ ଗୋଟେ କଥା ମାନ, ତମେ ଅର୍ଜୁନକୁ ଛାଡ଼ିଦିଅ, ତମେ ଆମ ସାଙ୍ଗରେ ପଳେଇ ଚାଲ।
ଠିକ ଅଛି, ଠିକ ଅଛି, ଦେଖିବା, ସେଟା ଟେଷ୍ଟ ହେଲେ ଜଣା ପଡିବ।
ଠିକ
ପ୍ରପୋଜ କର, ମୁଁ
ଟୋଟାଲ ନୁହଁ।
ହଉ, ଆଫ୍ଟର ଅଲ୍
ଚନ୍ଦନର ପ୍ରପୋଜ କରିବା ଷ୍ଟାଇଲ ହଉଛି ଅଲଗା ପ୍ରକାରର, ସିଏ ଏବେ ତା ଷ୍ଟାଇଲରେ ତିତଲିକୁ ପ୍ରପୋଜ କରିବ। ଯଦି ସେଇଟା ମୋ ଭାଇମାନଙ୍କୁ ଭଲ ନ ଲାଗିଲା, ତାହେଲେ ତମ ଷ୍ଟାଇଲରେ ପ୍ରପୋଜ କରିବି। ଆଉ ରେଡି?
ଓକେ।
ଫାର୍ଷ୍ଟ ଚନ୍ଦନ ତା ୱେରେ କରୁ, ତାପରେ ଅର୍ଜୁନ ୱେରେ କରିବ।
ଠିକ ଅଛି, ମୋ ଷ୍ଟାଇଲରେ ମୁଁ ତିତଲିକୁ ପ୍ରପୋଜ କରୁଛି। ଟିକେ ଆଗରେ ରହିବ ତମେ।
କଣ ପଛରେ ପ୍ରପୋଜ କଲେ ହବନି?
ନା ନା, ଏଟା ମୁଁ ମୋ ଷ୍ଟାଇଲରେ କରିବି।
ଇଏ ଖାଲି ଆଗ ଦେଖୁନ।
ତିତଲି, ଯଦି ତୁ ଭଲରେ ଭଲରେ ମୋ କଥାରେ ରାଜି ନ ହଉନା, ତାହେଲେ ତୋ ଖୋପଡ଼ି ସହିତ ତୋ ଅର୍ଜୁନ ମହାନ୍ତିର ଖୋପଡ଼ିଟାକୁ ବି ଉଠେଇଦେବି।
କୋଉ କଥା ତା କୋଉ କଥାରେ ରାଜି ହେବି? ଟୋଟାଲଟା କହୁନା। ଏଇଟା ଲଭ୍ ମାନେ ଏମିତି ଲଭ୍ you କୁହନ୍ତିନି, ପ୍ରେମ ଆବେଦନ ଏମିତି କରନ୍ତିନି।
ମୁଁ ଠିକ ଅଛି, ତାହେଲେ ଅର୍ଜୁନ ଥରେ କହୁ।
ସତରେ ଖୋଲିକି, ଗୋଟେ ସେକେଣ୍ଡ, ସତରେ ଖୋଲିକି କହିବି ତ?
ହଁ, କୁହ।
ତୁ ମୋର ନିହାତି ଦରକାର, ବାସ୍ ବାସ୍।
ଦେଖୁଛ,
ନା ନା, ମୋର ଚାରିଥର ଦରକାର।
ଚାରିଥର ଯିବିନି ମୁଁ ତାହେଲେ ବେଟର ଅର୍ଜୁନ ପାଖକୁ ପଳେଇଯିବି।
ମୁଁ ନା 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 ନା, ମୋର
ହଁ,
ଯଦି ସାରା ଜୀବନ ରଖିବ ତାହେଲେ ଯିବି।
ମୁଁ
ଦେଖ, ଗୋଟେ ଝିଅ ମୁଣ୍ଡରେ ବନ୍ଧୁକ ଲଗେଇକି ପ୍ରପୋଜ କରିବାଟା କୋଉ ପ୍ରକାର ଭଦ୍ରାମି, ପ୍ରଥମେ ତ ମୁଁ ବୁଝିପାରିଲିନି। ଦେଖ, ଏଇ ଯୋଉ ଭଉଣୀମାନେ ମୋର ଅଛନ୍ତି, ତମେ ଏକ୍ସେପ୍ଟ କରିବ ଭଳିଆ ପୁଅକୁ? ଅର୍ଜୁନ ଥରେ ପ୍ରପୋଜ କରିବ କି?
ଏ ଟୋକା ଗଜା ଟୋକା ଯେତିକି ମତେ ଖାଲି କୁହ, ଆଜିକାଲିକା ଝିଅ ଭଲ ଭାଷା ବୁଝୁଛନ୍ତି? ସେମାନେ କୋଉ ଭାଷା ବୁଝୁଛନ୍ତି? ଢିସ୍ ଢିସ୍
ଏଠି ବନ୍ଧୁକ ନା ରକ୍ତ କୋଉଟା?
ବାସ୍ ରକ୍ତ।
ରକ୍ତ। ତମ କଥାର ଜବାବ ନାହିଁ। ଷ୍ଟେଜରେ ପଶୁ ପଶୁ ରକତ ଲେଖିବି ନା, ତାପରେ ଏବେ ତମେ ଡରିଗଲଣି, କହୁଛ କଣ ନା ରକତ ନା ପ୍ରେମ।
ତମେ ଯା ମୋର ଆଖି ସାମ୍ନାରେ ତମକୁ ପରମିଶନ ଦେଲି ବୋଲି ମୋ ୱାଇଫ ଦେହରେ ତମେ ବନ୍ଧୁକ ଲଗେଇଦବ?
ହଉ, ହେଲା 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 ହେଲା, ଝଗଡ଼ା ଲାଗନି ଏଠି। ତମେ ତ କରିଦେଲ ତମ ୱେରେ ପ୍ରପୋଜ, ଏବେ ଅର୍ଜୁନ ଭଳିଆ କର। ତାପରେ ଦେଖିବା, ମୁଁ ଭାବିବି ଟିକେ ବସିକି ନିରାନ୍ତରେ।
ଆଚ୍ଛା ଠିକ ଅଛି, ମୁଁ ଅର୍ଜୁନ ଭଳିଆ କରୁଛି। ଇ ମା, ମତେ ଲାଜ ଲାଗୁଛି।
ଆଖି ବନ୍ଦ କରିଦିଅ ସମସ୍ତେ, ସେ ଲାଜ ନ କରିକି କରିବେ ପ୍ରପୋଜ।
ଆଉ ଆଖି ବନ୍ଦ କଲେ କଣ ଚୋପାଟା ଦେଖିବେ?
ନା, ସତରେ ମତେ ଲାଜ ଲାଗୁଛି।
ଶୁଣିନେବେ କାନରେ ଭଏସ।
ନା, ମୁଁ କେବେ କୋଉ ଝିଅକୁ ଏମିତି ଖୋଲିକି ପ୍ରପୋଜ କରିନି ନା।
ଆରେ ସମସ୍ତେ ପିନ୍ଧିକି ପ୍ରପୋଜ କରନ୍ତି, କେହି ଖୋଲିକି ପ୍ରପୋଜ କରନ୍ତି? ତମେ ପିନ୍ଧିଛ, ପ୍ରପୋଜ କର
ମୋ ରାଣ ସମସ୍ତେ ଖୋଲିକି ପ୍ରପୋଜ କରନ୍ତି।
ନା ମ, ଏମିତି ବି ହେଲାଣି।
ହଁ, କେହି ଖୋଲିକି, ସମସ୍ତେ ଖୋଲିକି ପ୍ରପୋଜ କରନ୍ତି ନା ବନ୍ଦ କରିକି ପ୍ରପୋଜ କରନ୍ତି କହିଲ? ମାନେ ହୃଦୟର ଫିଲିଙ୍ଗସ୍।
ଏଇ ଯୋଉ ଟିକିଲି ଖଣ୍ଡିକ ବସିଛି, ତା ନାଁଟା କଣ ଟିକେ କହିଲୁ ଧନ? କଣ ରିତେଶ? ସେ ଷ୍ଟାର ବନିଗଲା ଆଜି।
ସିଏ ରିତେଶ କହୁଛି, ମତେ ଶୁଭିଲା ଗିଟାର।
ମାନେ ଟିଚର ଯଦି ଉଠା ବସା କରିଥାନ୍ତେ ତାକୁ, ମାନେ ବୋଧେ 150 ଥର ଖଣ୍ଡେ ସେ ଉଠା ବସା ହେଇସାରିଲାଣି। ମୁଁ ଦେଖୁଛି ବସୁଛି ଉଠୁଛି ବସୁଛି ଉଠୁଛି ବସୁଛି ଉଠୁଛି।
ଆଚ୍ଛା ଠିକ ଅଛି, ମତେ ବି ପ୍ରେମ କରି ଆସେ, ମୁଁ ବି ପ୍ରେମ କରିପାରିବି, ମୁଁ ବି ପ୍ରପୋଜ କରିପାରିବି।
ହଉ ହେଲା।
ଗୋଟେ ଖେଳ ଚଲେଇଛନ୍ତି ଆଉ। ଦେଖୁନ, ମୁଁ ତ ପ୍ରପୋଜ କରୁଛି, ତମର ଦାନ୍ତ ଦେଖିବା କଣ ଦରକାର? ଏଇଠି ଏମିତି କରିହବନି। ତମେ ଯେମିତି ଏକ୍ସପ୍ରେସନ ଦିଅନ୍ତି ଦଉନ। ତମେ ଭାବ ତମେ କଲେଜ ଯାଉଛ, ମୁଁ ଯାଇକି ତମ ସାମ୍ନାରେ ସାଙ୍ଗେ ସାଙ୍ଗେ ଛିଡ଼ା ହେଇଗଲି ନା ଛିଡ଼ା ହେଇଗଲି, ବସି ପଇଲି, ତମକୁ ପ୍ରପୋଜ କରୁଛି।
ଏମିତି ହେଲେ କଲେଜ ସାଇଡରେ ଯିବାର ବୋଲେ ବାଡ଼େଇଥାନ୍ତି। ତମେ ଏମିତି ସଡନ ଆସି ଛିଡ଼ା ହେଇଯିବ ନା,
ଆଚ୍ଛା ହଉ
ହଉ ହଉ, ଚାଲ ଚାଲ ଚାଲ, କର
ଜାଣିଛି ବୋଲି ଲୋକଟା ପଛରେ ଚାଲ।
ହଉ, ଠିକ ଅଛି, ମୁଁ ତମ ସାମ୍ନାରେ ପ୍ରପୋଜ କରିବିନି, ସିଆଡ଼େ ବୁଲ।
ଦେଖିବା କର। ହଁ, ମୁଁ ମୁହଁ ବୋଲି ଦଉଛି, ତମେ କର।
ଠିକ ଅଛି, ହଉ।
ମୁଁ ଆକାଶକୁ ନେଇଛି, କର।
ଦେଖ ତିତଲି, ବହୁତ ଆଗରୁ ମୁଁ ତମକୁ କହିବାକୁ ଚାହୁଁଥିଲି, ସିରିଏଲ ଆରମ୍ଭ ହେବା ପୂର୍ବରୁ ମୁଁ ତମକୁ କହିବାକୁ ଚାହୁଁଥିଲି, ଯାହା ମୋ ମନରେ ତମ ପାଇଁ ଅଛି ମୁଁ ଆଜି ଖୋଲିକି କହୁଛି। ବାଡ଼ିଖିଆ, ମତେ କହିବାକୁ ଦେ, ମତେ ଆଜି ଖୋଲିକି କହିବାକୁ ଦିଅ। ଆଉ ସିଏ କହିଦେଲା, ତା କଥାକୁ ଧ୍ୟାନ ଦିଅନି। ମୁଁ ଇଆଡ଼େ ଦେଖ, ମୁଁ ଅଛି ଏଠି ଆଗରେ। ପ୍ଲିଜ ଜୀବନ ସାରା ପାଇଁ ତମେ ମୋ ହାତ ଧରିନିଅ ଆଉ ମୋ ପ୍ରସ୍ତାବ ରାଜି ହେଇଯାଅ। I love you Titli.
କଣ କରିବି?
ମୁଁ ତମର କରୁଛି, ତମର ନାଇଁ ନାଇଁ ନାଇଁ। ଆଉ ବାଧ୍ୟ ହେଇକି ସେଇ ଅଡିଏନ୍ସ ଭିତରୁ ଗୋଟେ ଖୋଜିକି ନେଇକି ଯିବି।
ନା ନା,
ହଉ ଠିକ ଅଛି, ମତେ ଅର୍ଜୁନ ଦେଖାହେଲା। I love you too.
ମୁଁ ଲାଜେଇଗଲି ପୁଣି ଥରେ।
ଏମିତି ଅର୍ଜୁନ ବି ମତେ କେବେ ଷ୍ଟ୍ରିଟ୍ରେ ପ୍ରପୋଜ କରିନିଅନ୍ତି।
ଏବେ ଅର୍ଜୁନ ମହାନ୍ତି
ଆଉ ମୁଁ ପ୍ରପୋଜ କରିନି। ଥରେ ମଦ ପିଇକି ପ୍ରପୋଜ କରିଥିଲି।
ଏବେ ଅର୍ଜୁନ ମହାନ୍ତି ପ୍ରପୋଜ କରିବ।
ଯେ କର ପ୍ରପୋଜ।
ଚନ୍ଦନ ପ୍ରପୋଜ କରିଥିଲା, ଅର୍ଜୁନ ମହାନ୍ତି କରିବ।
ଦେଖିବା।
ଏବେ ଅର୍ଜୁନ ମହାନ୍ତି କରିବେ ପ୍ରପୋଜ। କର ପ୍ରପୋଜ, ଦେଖିବା।
ହାଇ ତିତଲି,
ନା ମ,
ତିତଲି ସିଆଡ଼େ ନାହିଁ, ତିତଲି ଏଇଠି ଅଛି, ତିତଲି ସିଆଡ଼େ ନାହିଁ।
ଦେଖ, ଏ ରୁମ୍ ଭିତରେ ଆଜି କେହି ବି ନାହାନ୍ତି।
ହଁ ହଁ, ମୁଁ ଅଛି ହେଇ।
ଆଖି ବୁଝ, ସବୁବେଳେ ଏଇ ଘରେ ପଶିବା ବୁଦ୍ଧି ଗଲା ନାହିଁ।
ଚନ୍ଦନ ପଟ୍ଟନାୟକ ହେଇଛି ଘରେ ପଶିବା ପାଇଁ, ମୁଁ ଘରେ କାହିଁ ପଶିବିନି?
ବନ୍ଧୁ,
କହ, ମୁଁ ଏଇଠି ଲୁଚେଇକି
ଆରେ କୋଉ
ଦେଖ ସେଇଠି ଜଣେ
ନା ନା, ମୁଁ ଲୁଚେଇକି ରଖିଛି, ଖାଲି କଲା ମାନେ ବଢେଇ ଦେବି ଏମିତି।
ବନ୍ଧୁକ?
କୁହ।
ଆଚ୍ଛା ତିତଲି,
ଡ୍ୟାନ୍ସ ଅଲଗା ପ୍ରକାର ହବ, ସମସ୍ତଙ୍କ ସହିତ ହବ, ଖାଲି ଟିକେ ତା କଥାଟା ବୁଝି ସାର। ହଁ କର ନା, ତମେ କରୁନ, କର।
ସରିଯାଉ। ଆଚ୍ଛା ତିତଲି,
ହୁଁ,
କୁହ।
ମୁଁ ଅର୍ଜୁନ,
ଆଚ୍ଛା,
ଦେଖିକି
ଜାଣିଛ?
ହଁ
ନା ଜାଣିନି ସିଏ।
ହଁ, ତମେ ମୋର ଅର୍ଜୁନ, ତିତଲିର ଅର୍ଜୁନ। ଆଗକୁ କୁହ।
ଏଇ ଯୋଉ ପାଖରେ ବୁଲୁଛି, ଜମା ତା ଆଡ଼େ ନଜର ଦିଅନି।
ବାଗେଇକି ଦେଖିକି
ଇଗ୍ନୋର କର, ମୁଁ ତ ଇଗ୍ନୋର କର, ମୁଁ ତମ ଆଖି କନି।
ଇଏ ହେଉଛି ଅନ୍ଧକାର।
ନିଆଳି ଷଣ୍ଢ, ମୁଁ ଯେଇଠି ସେଇଠି ଭୁସି ଦେବି।
ନିଆଳି ମେଣ୍ଢା ଭଳିଆ ଦେଖାଯାଉଛନ୍ତି।
ଏ ଯୋଉ ମେଣ୍ଢାକୁ ଯିଏ ଖାଉଥିଲା, ଇଏ ତା ହାବୁଡ଼ରେ ପଡ଼ିଲାନି କାହିଁ ମୁଁ ବୁଝିପାରୁନି। ୟାକୁ କଣ ତାକୁ ହିଁ ଦେଇଦେବା କଥା, ଯିଏ ମେଣ୍ଢା ଖାଉଥିଲା ଆକୁ ଦେଇଦେବା କଥା ଟୋଟାଲ।
ବାସ୍ ବାସ୍ ବାସ୍, ଏ ମେଣ୍ଢା ସାମ୍ନାରେ ଆକୁ ଛାଡ଼ିଦବା କଥା।
ଦେଖୁନ, ଡାକି ନାହାନ୍ତି, ପଶି ଆସିନି। ଆଜି ମୋ ଘର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଫାଟ କଲାଣି। କଣ ତମେ ସେମିତି ହଉଛ?
ଛାଡ଼ ଛାଡ଼, ତାକୁ ଇଗ୍ନୋର କରିଦଉନ, ଆମର ଆଗକୁ କଣ୍ଟିନ୍ୟୁ କର।
ମତେ ଯିଏ ମେଣ୍ଢା ଖାଉଥିଲା ସିଏ ଯଦି ଖାଇଥାନ୍ତା ଆଜି ଗାୟବ ହେଇନଥାନ୍ତା, ଆଜି ସିଏ ତମକୁ ଖାଇ ଦେଇଥାନ୍ତା।
6 ମାସ ଖଣ୍ଡେ ଖାଇଥାନ୍ତା, ତାପରେ ୱାର୍କଆଉଟ କରିକି ସବୁ ଟାଇଟ୍ ହେଇଯାଇଛି ନା, ଛିଡ଼ି ନଥାନ୍ତା ମାଂସ ଗୁଡ଼ା ସବୁ। ଓକେ, ଆମେ ବର୍ତ୍ତମାନ
ନା ସରିନି, ପ୍ରପୋଜ କର।
ମାନେ ମୁଁ ପ୍ରପୋଜ କରିବି ଆକୁ, ସିଏ ଖୁସି ହଉଛି।
ନା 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 ନା, ଖୁସି ହେବିନି। ମତେ ପ୍ରପୋଜ କରିବେ ତମେ କରିବ ପ୍ରପୋଜ ଏଇନା
ଏ ଯୋଉ ଥାନ୍ତିନି ଦେଖିବେ ଗୋଟେ ବୟଫ୍ରେଣ୍ଡ।
ଚାଲ, ତମେ କରିଦିଅ, ଅଧା କରିଥିଲ, ଆଗକୁ କରିଦିଅ।
ଆଚ୍ଛା ତିତଲି,
ହଁ, ତାଙ୍କୁ ଇଗ୍ନୋର କର, ସାଇଡ୍ ଜମା ଅନାନି, ମାଇଣ୍ଡ ଡିଷ୍ଟ୍ରାକ୍ଟ କରନି, ମୋ ଆଡ଼େ ଅନେଇ।
ମୁଁ ତମକୁ ବହୁତ ଭଲ ପାଏ, କିନ୍ତୁ କେବେ କହିପାରେନି, କାହିଁକି ନା ମୋ ପରିସ୍ଥିତି ସମୟ ମୋତେ କେବେ ସାହାଯ୍ୟ କରିନି।
ହଁ,
ନା? ତମେ ଏମିତି କଣ କରୁଥାଅ କି ତମ ପରିସ୍ଥିତି ସମୟ
ତୁ ବସିକି ଥିଲୁ, ଜମା କରିବାକୁ ଦେଲୁନି। ଯେତେବେଳେ ଥରେ ଆମେ ସ୍ୱାମୀ ସ୍ତ୍ରୀ ଏକ ହେବାକୁ ଚେଷ୍ଟା କଲେ, କ'ଣ ନା କ'ଣ ପ୍ଲାନ୍ କରିକି ଆମକୁ ଡିଷ୍ଟର୍ବ କଲା ଇଏ।
ନିଆଁ ଲଗେଇଦେଲି, କିଡନାପ କରିକି ନେଇଗଲି।
ମୁଁ ପୁଣି
ଯୋଉଠି ମୁଁ ଅଛି ସେଇଠି ପ୍ରେମ ନାହିଁ।
ଆଉ ତୋ ମାଇପାକୁ ବି ଛଡ଼େଇ ନେଇଥିଲି।
ହଉ ଛାଡ଼, ଅର୍ଜୁନ ଆଜି ରୁମ୍ ଭିତରେ ପ୍ରପୋଜ ନ କରିପାରିଲେ ନାହିଁ, ସମସ୍ତ ନିଆଳିବାସୀଙ୍କ ସାମ୍ନାରେ ପ୍ରପୋଜ କରିଛନ୍ତି। ଅର୍ଜୁନ ସବୁଦିନ ପାଇଁ ତିତଲି, ସରି, ତିତଲି ସବୁଦିନ ପାଇଁ ଅର୍ଜୁନର, ଆଉ ଅର୍ଜୁନ ବି ତିତଲିର।
ଆଉ ମୁଁ ଯିବି, ଆଉ ମୁଁ ଯିବି ମଙ୍ଗଳ ଗ୍ରହକୁ।
କିନ୍ତୁ ଗୋଟେ କଥା ମୁଁ କହିବି, ବହୁତ ଭଲ ଲାଗୁଛି ଆପଣମାନଙ୍କ ସହିତ ମିଶିକି, ସ୍ପେସିଆଲି ଏତେ ସାରା ଅଡ଼ିଏନ୍ସ, ଏତେ ସାରା ଭଲ ପାଇବା, ଆଉ ସବୁଠୁ ଖୁସି ଲାଗୁଛି ଆପଣ ଆମ ସହିତ ଇଣ୍ଟରାକ୍ଟ କରୁଛନ୍ତି ଆଉ ଆମ ସିରିଏଲ ସହିତ ଇନଭଲ୍ଭ ହେଇକି ଅଛନ୍ତି।
ସବୁଠୁ ବଡ଼ କଥା ହେଉଛି, ଗଲା ବର୍ଷ ଯେତେବେଳେ ନୂଆ ବୋହୂ ସେଇଠୁ, ଝିଅ ଆମର ନୂଆ ବୋହୂ ସେଇଠୁ ଆସିଥିଲେ, ସେ ଆର୍ଟିଷ୍ଟ ମାନେ ଯାଇକି ଆପଣମାନଙ୍କ ବିଷୟରେ ଏତେ ଭଲ ଚର୍ଚ୍ଚା କରିଥିଲେ।
ବହୁତ ଖୁସି ଲାଗିଲା ଦେଖିକି।
ଯେତେବେଳେ ଶିବ ଆମର ଯିଏ ଆମ ପ୍ରଡକ୍ସନର ଯିଏ ମ୍ୟାନେଜର ଅଛନ୍ତି, ଗୋଟେ ସିରିଏଲକୁ ସେ ସମ୍ଭାଳୁଛନ୍ତି, ସିଏ ଯେତେବେଳେ କହିଲେ ନିଆଳି ମହୋତ୍ସବ ଯିବା, I literally want to say I was so excited that time. ମୁଁ ବହୁତ ଏକ୍ସାଇଟେଡ୍ ଥିଲି, କାହିଁକିନା ନିଆଳି ମହୋତ୍ସବ ବିଷୟରେ ମୁଁ ଶୁଣିଛି, କେବେ ଦେଖିନଥିଲି। ମୁଁ ଲିଟରାଲି ଆସିକି ଦେଖୁଛି ଯୋଉ ପ୍ରକାର ଏଠି ଲୋକଙ୍କର ସମୁଦ୍ର ଅଛି। ନିଜ ପାଇଁ ଟିକେ ମୋ ଭାଇମାନେ ଆଗେ ତାଳି ବଜେଇ ଦିଅନ୍ତୁ ନିଜ ପାଇଁ।
ଜୋରଦାର କରତାଳି ହେଇଯାଉ ପ୍ଲିଜ।
ଲୋକଙ୍କର ହାତ ଉଠୁନି, ଜୋରେ ତାଳି ହଉ।
I love you all. ଆଉ ଗୋଟେ ଜିନିଷ, ଏଇଠି ନିଆଳିରେ ମୋର ଗୋଟେ ଭାଇଟେ ବି ଅଛନ୍ତି, ସିଏ ବି ଜଣେ ଆର୍ଟିଷ୍ଟ, ରାଜଯୋଗରେ ଆପଣମାନେ ତାଙ୍କୁ ଦେଖିଥିବେ।
ଦେଖିଥିବେ, ହଁ।
ହଁ, ତାଙ୍କର କିଛି ହେଲ୍ଥ ଇସ୍ୟୁଜ୍ ପାଇଁ ସେ ସିରିଏଲ କ୍ୱିଟ୍ କଲେ, କିନ୍ତୁ ପୁଣି ଆଗକୁ ତାଙ୍କର ଶୋ ଆସୁଛି।
ସମ୍ବିତ
ସମ୍ବିତକୁ ମୁଁ କହିବି, ସମ୍ବିତ ମୋ ଭାଇ ପ୍ଲିଜ ଟିକେ ଷ୍ଟେଜକୁ ପଳେଇ ଆସ। ସମ୍ବିତ ଟିକେ ତା ପାଇଁ ବି ଟିକେ ତାଳି
ପ୍ଲିଜ, ଆଉ
ସମ୍ବିତ ପାଇଁ ଥରେ ଜୋରଦାର
ହେଇଯାଉ।
ତାଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେଇଯାଉ।
କରତାଳି ହେଇଯାଉ ପ୍ଲିଜ।
ଏବେ ମୁଁ ଆଉ ଏକୁଟିଆ ନାହିଁ, ମୋ ସାଙ୍ଗରେ ମୋ ଭାଇ ଅଛି, ତମ ଦି ଜଣଙ୍କୁ ଆମେ ଦେଖିଦବୁ।
ତମେ 15 ଜଣ ଆଣିଲେ ବି ଆମେ 2 ଜଣ କାଫି।
ମୁଁ ମୋ ଭାଇ ସହିତ ଜଏନ୍ କରିଯିବି। ମୁଁ ନାଇଁ, ମୋ ଭାଇର ମୋର,
ପ୍ରେମ ଆଗରେ ସବୁ ଫିକା, ହଁ ନା ନା?
ମୋ ଭାଇର ମୋର ଠିଆ ହେଲେ କେହି ବି ଆମ ଆଗରେ
ଟୋଟାଲି ନୁହଁ, ମୋ ସ୍ତ୍ରୀକୁ କାହିଁକି ତମେ ପଠେଇଦେଲ?
ହଉ ଯେ ଲୋକ ଡରିକି ପଳେଇବେ, ପ୍ଲିଜ ଏମିତି ହୁଅନି।
ମୋ ବେଳ ତମମାନଙ୍କ ନା ନା ନା, ତମମାନଙ୍କ ବେଳା ଭଲ, ମୋ ଭିତରେ ରାଣୀ ପଣ୍ଡା ପଶିନି।
ଆରେ ସେ ସ୍ତ୍ରୀ
ଯଦି ବର୍ତ୍ତମାନ ପଶିଯିବ ମୁଁ ଏମିତି ହେଇକି ବୁଲିବି ସେ।
ଅର୍ଜୁନ ଚାଲ ପଳେଇବା, ଏଇ ଚନ୍ଦନ ଫୁଲ ସେଇଠି ପଳେଇ ଆସିବ,
ଆରେ ଯୋଉଠି ଗଲେ ତ ସେ ପଳେଇ ଆସୁଛି, ୟାଠୁ ସେଫ୍ ଜାଗା କୋଉଠି ମିଳିବନି। ଦେଖୁଛ ତ, ଇଏ ଖାଲି ଆଉ ଟିକେ ବଦମାସ କରୁ, ଟୋଟାଲ ମାଡ଼ ଖାଇବ ଏଠୁ ଯିବ।
ଆମକୁ ରଖିବ ନା?
ହଉ ନା, ହଉ ଯଦି ମୁଁ ପଣ୍ଡା ମ୍ୟାଡାମ ହେଇଗଲି ତମେ କଣ ହବ?
ନା, ମୁଁ ଅଛି, ମୋ ଭାଇ ମୁଁ ବାଡ଼େଇବି।
ଇଏ ମହାରଣା ମ୍ୟାଡାମ ହେଇଛି। ଠିକ ଅଛି, ଯିବା ଡ୍ୟାନ୍ସ ସିକ୍ୱେନ୍ସ ଆଡକୁ। ଆଗ କୁହନ୍ତୁ କେତେ ଜଣ ଆମ ସାଙ୍ଗରେ ଡ୍ୟାନ୍ସ କରିବା ପାଇଁ ରେଡି ଅଛନ୍ତି?
ମଜା ମସ୍ତି କରିଦେଲେ।
ସମସ୍ତେ,
ରେଡି ତ?
ପକ୍କା
ମୁଁ ଏତିକି ରିକ୍ୱେଷ୍ଟ,
ସମସ୍ତଙ୍କୁ ନାଚିବାକୁ ପଡିବ।
ପକ୍କା?
ସମସ୍ତେ
ସମସ୍ତେ ରେଡି ତ? ଡ୍ୟାନ୍ସ ହବ, ସମସ୍ତଙ୍କ ହାତ ଉଠିବ।
କିନ୍ତୁ ଗୀତ ଆପଣମାନଙ୍କ ଚଏସରେ।
ପୁରା ଜୋରଦାର।
ନାଚିବା କୁହନ୍ତୁ।
କୋଉ ଗୀତ?
କୋଉ ଗୀତ?
ଧୂଳିଆ ଜନ୍ଦା, ଧୂଳିଆ ଜନ୍ଦା,
ନାଲି ଆମ୍ବ। ଏଇ ସେପଟେ କିଏ କହିଲା ନାଲି ଆମ୍ବ।
ଧୂଳିଆ ଜନ୍ଦା ତ?
ଆମ୍ବ
ଆବେ ଆମ୍ବ ଆଗେ ଗଛରେ ଧରୁ, ତାପରେ ନାଲିକି ସବୁ ଦେଖିବୁ।
ଆମ୍ବ ସିଜନ ଆସିନି, ଆମ୍ବ ସିଜନ ଆସୁ ନାଚିବା।
ଆଗ ଗ୍ରୀନ ଆମ୍ବ ନାଚି ସାରୁ, ତାପରେ ନାଲି ଆମ୍ବ ଆଡ଼ିକି ଯିବା।
ଏବେ ଧୂଳିଆ ଜନ୍ଦା ସମସ୍ତେ ଚିଲ୍ଲେଇ କହୁଛନ୍ତି ନା?
ନା ଆଗ କୋଉ ଗୀତ? ନା ମୁଁ ପଚାରିବି ମୋ ଅଡିଏନ୍ସ।
ଖାଲି ଆମେ ନାଚିଲେ ହବନି, ଆପଣମାନଙ୍କୁ ନାଚିବାକୁ ପଡିବ।
କୋଉଟା କୋଉଟା? ଶିବ ଆର ବର୍ଷକୁ ନୂଆ ଆର୍ଟିଷ୍ଟ ନ ଆଣିକି ଆମକୁ ଆଣିବ, ତମକୁ ଲାଗୁଛି?
ନାଇଁ, ତାଙ୍କ ଭଲ ପାଇବା ରହିଲା ମାନେ ପୁଣି ଆର ବର୍ଷ।
ଆଚ୍ଛା, ଆମମାନଙ୍କୁ ଆର ବର୍ଷ କେଇ ଜଣ ଦେଖିବାକୁ ଚାହୁଁଛନ୍ତି?
ଶିବ ଭାଇ ନଜର ପକେଇ ଦିଅ।
ଶିବ, ଶିବ ଦେଖ।
ଶିବ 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 ଶିବ, ଗୋଟେ ଜାଗା ଦିଅ, ଘର ଭଡ଼ାଟେ ଦିଅ, ମୁଁ ଏଇଠି ରହିବି।
ଆଚ୍ଛା, ଯଦି ମୁଁ ଘର ଭଡ଼ା ନେଇକି ରହିଲି, ସକାଳୁ ସଞ୍ଜ 3 ଦିନ ମତେ 3 ଓଳି କିଏ ଖାଇବାକୁ ଦବ କହିଲ?
ମୋ ଘର ଅଛି ରହିବ, ମୁଁ ଦେବି ମୋ ଭାଇକି।
ହଉ, ମୋର ଲାଷ୍ଟ ଖାଲି ଗୋଟେ ପ୍ରଶ୍ନ ଡାଉଟ୍ ରହିଗଲା ଡାନି ଭାଇ।
ହେ ଭଗବାନ, ଦେଖ, କହିଲେ ଘର ଭଡ଼ା ନେଇକି ରୁହ ବେଳକୁ ହାତ ଟେକିଲେ, କିନ୍ତୁ ଯେତେବେଳେ କହିଲେ ଖାଇବାକୁ ଦେଲେ ସବୁ ହାତ ତଳେ।
ଏଇଟା ହଉଛି ତମ ପାଇଁ ତାଙ୍କ ମାନଙ୍କର ଭଲ ପାଇବା।
ଆରେ, ମୋର ଗୋଟେ ବହୁତ ବଡ଼ ଡାଉଟ୍ ଅଛି, ଲାଷ୍ଟ ପ୍ରଶ୍ନ ଗୋଟେ ଅଛି।
ମସଲ ଇନଷ୍ଟାଗ୍ରାମରେ ଦେଖିବା।
ଏଇ ଡାନି ଭାଇ, ଭାଇ ଏ ଶୁଣ, ମୋର ଗୋଟେ ପ୍ରଶ୍ନ ଅଛି ସମସ୍ତଙ୍କୁ। ସେଇ ଯୋଉ ମେଣ୍ଢା, ଗୋଟେ ମିନିଟ୍, ସେ ଯୋଉ, ଆରେ ଗୋଟେ ପ୍ରଶ୍ନ ମୋର ଅଛି, ସେ ଯୋଉ ମେଣ୍ଢା ଖାଉଥିଲା ସେ ଧରା ପଡ଼ିଲା?
ଅର୍ଜୁନ ଭାଇ ନାଚିଲେନି?
ସସ୍ପେନ୍ସ, ସସ୍ପେନ୍ସ।
ଏଇ ଏଇ
ଚନ୍ଦନ ଭାଇ କହୁଥିଲା
ଏଇ
ଓକେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ସବୁଦିନ ମନେ ରହିବ। ମାନେ ସଚ୍ ଏ ୱାଣ୍ଡରଫୁଲ୍ ଅଡ଼ିଏନ୍ସ, ଅନେଷ୍ଟଲି ଆପଣମାନଙ୍କ ପାଖରେ ଆମେ ସବୁବେଳେ କୃତଜ୍ଞ। ଏ ମଞ୍ଚ ପାଖରେ, ବିଧାୟକ ମହୋଦୟଙ୍କ ସହିତ ପାଖରେ, ପୋଲିସ ଡିପାର୍ଟମେଣ୍ଟ ପାଖରେ ଆମେ ଆସିଲୁ, ବହୁତ ସାରା ଭଲ ପାଇବା ଆପଣମାନେ ଦେଲେ। ଆପଣଙ୍କର ବ୍ଲେସିଂସ୍ ଏମିତି ଥାଉ, ଆମେ ଆହୁରି ଆଗକୁ ବଢ଼ୁ। ପୁଣି ଯଦି କେବେ ପରମ ପିତା ଈଶ୍ୱର ଦୟା କରନ୍ତି, ପୁଣି ଥରେ କେବେ ଦେଖା ହବ।
ଆମେ ମାନେ ଆକ୍ଚୁଆଲି ଆସିଥିଲୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ, ବଟ୍ ନିଜେ ଆମେ ବହୁତ ସାରା ଏଣ୍ଟରଟେନ୍ ହେଇକି ଯାଉଛୁ।
ବହୁତ ଭଲ ପାଇବା ଦେଲେ।
ଆଣ୍ଡ ସବୁବେଳେ ମନେ ରଖିବି ମୁଁ ଏଇ ଦିନଟାକୁ। And thank you and love you all.
ଟିକେ ଦୟାକରି ଆମ ପାଇଁ ଥରେ ଜୋରଦାର କରତାଳି ଦିଅନ୍ତୁ।
Bus.
Thank you, love you.
Thank you, thank you so much.
Thank you, love you. ତ ଲାଷ୍ଟରେ ଗଲାବେଳକୁ ଆପଣମାନଙ୍କ ପାଇଁ ପଦୁଟିଏ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ, ଲାଇଫ୍ କେତେବେଳେ କୋଉ ମୁହୂର୍ତ୍ତରେ କାହାର ଏଣ୍ଡ ହବ ଆମେମାନେ କେହି ଜାଣିନୁ। ତ ସେଥିପାଇଁ ଯେତେ ଦିନ ବଞ୍ଚିଛନ୍ତି ଖୋଲିକି ବଞ୍ଚନ୍ତୁ, ହସିକି ବଞ୍ଚନ୍ତୁ। ଆଉ ରିକ୍ୱେଷ୍ଟ, ମନରେ କିଛି ରଖନ୍ତୁନି କାହାରି ପାଇଁ, କେବେ ବି କିଛି ରଖନ୍ତୁନି କାହା ପାଇଁ। ଭଲ ପାଇବା ବାଣ୍ଟି ଚାଲନ୍ତୁ। ଯିଏ ଘୃଣା ବି କରୁଛି ତାକୁ ଭଲ ପାଆନ୍ତୁ, ଦେଖିବେ ଦିନେ ନା ଦିନେ ସିଏ ବଦଳିଯିବ। ତ ମୁଁ ତ ଯାଉ, ମତେ କିଏ ଜଣ ଭଲ ପାଉଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏତିକି ଆଶା କରିବି ଯେତିକି ଜଣ ଏଇଠି ଅଛନ୍ତି ଲାଇଫ ସାରା କେବଳ ଭଲ ପାଇବା ହିଁ ବାଣ୍ଟିବେ ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ ଆମମାନଙ୍କୁ ଡାକିଥିବା ପାଇଁ।
ଭଲ ପାଇବାଟା କେମିତି ଦରକାର କହି, ଭଲ ପାଇବାଟା କେମିତି
ବାহ, ଅତି ସୁନ୍ଦର।
ଏମିତି ଭଲ ପାଆନ୍ତୁ ପୁରା ଦିଲ ଖୋଲିକି।
Thank you, I love you all.
Thank you, thank you so very much.
Jagannath Mahaprabhu ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Thank you.
Thank you so very much, the entire team of Titli, and I would request ଆପଣ ରୁହନ୍ତୁ ମଞ୍ଚ ଉପରେ ସାର୍। ଆପଣ ଏମିତି ଆସିବେ, ଗୀତ ଗାଇବେ, ଡାଇଲଗ କହିବେ, ରୋମାନ୍ସ କରିବେ, ନାଚିବେ ଆଉ ପଳେଇବେ, ସେମିତି ଥୋଡ଼ି ନା ହୁଏ। କିନ୍ତୁ ନାଚରେ ଆପଣଙ୍କର ଅଣ୍ଟା ହଲାଟା ଦେଖିଲି। ସେପଟେ ଶିଳ୍ପା ସେଟ୍ଟୀଙ୍କ ଅଣ୍ଟା ହଲା, ୟା ପରେ ଆପଣଙ୍କ ଅଣ୍ଟା ହଲା। କି ସୁନ୍ଦର ନାଚୁଥିଲେ! ଗୋଟେ ଜୋରଦାର ତାଳି ଚନ୍ଦନଙ୍କ ପାଇଁ ହବା ଦରକାର।
ସିରିୟସଲି।
ଆହା ଆହା, ଅଲ୍ ରାଇଟ୍। ସୋ ଏଥିସହିତ ଆପଣମାନେ ଆମର ନିମନ୍ତ୍ରଣ ରକ୍ଷା କରି ଆଜିର ଏଇ ମଞ୍ଚରେ, ନିଆଳି ମହୋତ୍ସବ 2024ର ମଞ୍ଚରେ ଉପସ୍ଥିତ ହେଲେ, ଏହା ଏକ ବହୁତ ହି ବହୁତ ହି କୃତଜ୍ଞତାର କଥା ଏବଂ ଆପଣଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଅନୁରୋଧ କରିବା ପାଇଁ ଚାହିଁବି, ମଞ୍ଚ ଉପରକୁ ଆସିବା ହେବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୌଦାମିନୀ ମହାପାତ୍ର ମହୋଦୟାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବା ହେବେ। ଏକ ଜୋରଦାର କରତାଳି ସହିତ, ଏକ ଭବ୍ୟ କରତାଳି ସହିତ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର ମହୋଦୟା ମଞ୍ଚ ଉପରେ ସେ ସମ୍ବର୍ଦ୍ଧିତ କରିବେ, ସମ୍ମାନିତ କରିବେ the entire team of Titli on the stage. ଆପଣମାନଙ୍କର ଏଇ ସନ୍ଧ୍ୟାକୁ ଏତେ ସୁନ୍ଦର ଭାବରେ ଏଣ୍ଟରଟେନ୍ କରିଛନ୍ତି, ଏତେ ସମୟ ଧରି ଆପଣମାନଙ୍କ ସାଙ୍ଗରେ ସେମାନେ ସମୟ ଅତିବାହିତ କରିଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ। ଅନୁରୋଧ କରିବା ପାଇଁ ଚାହିଁବି ଶ୍ରୀମତୀ ମହାପାତ୍ରଙ୍କୁ ମଞ୍ଚ ଉପରକୁ ଆସିବେ କରତାଳି ସହିତ। ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୌଦାମିନୀ ମହାପାତ୍ର ମହୋଦୟା ତିତଲିର ଏଣ୍ଟାୟାର ଟିମ୍କୁ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରିବାର ମୁହୂର୍ତ୍ତ ଏ ଏବଂ ଆପଣମାନଙ୍କ ପାଖରୁ ଆଶା ଏକ ଜୋରଦାର କରତାଳିର। ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। Thank you, thank you so much, and I wish all the luck to the mega serial. Many many congratulations and thank you, thank you so very much. ତ ଏହା ସହିତ ଆମେମାନେ ଆଗକୁ ବଢ଼ିବା।
NK Media. NK Media. Like, share and subscribe.